Friends, welcome to my channel Mister Odia ସାଙ୍ଗମାନେ, ବହୁତ ଦିନ ପରେ ଆମ କଲେଜରେ ଆମେ ବୁଲାବୁଲି କରତେ ଆସିଛେ, ରୋହିତ ଆଉ ମୁଁ। 75 କି ପ୍ଲାଟିନମ୍ ଜୁବଲି କି ସବୁ ଗୋଟେ ସେଲିବ୍ରେସନ୍ ଚାଲିଛି। ଆମେ ଜାଣିନଥିଲେ। ହଠାତ୍ ଆଜି ଗୋଟେ ଷ୍ଟୋରି ଦେଖିଲି ମୁଁ। ଷ୍ଟୋରି ଦେଖିକି ତ ଆମେ ଆସିଛେ ରୋହିତ ମୁଁ। ମୁଁ ଭିଡ଼ିଓ କ୍ଲିପ୍ କିଛି ପଠେଇବି, ଦେଖିବ। କଲେଜ ପୁରା ଏକ ନମ୍ବର। ଯେତେବେଳେ ବି ଆମ କଲେଜ ନା, ଆମେ ପଢ଼ିଛି ଏଇଠି, ଆମେ ଗର୍ବ କରିବା ଏଇଠି ପଢ଼ିଛେ ବୋଲି। ଏ ବି ପଢ଼ିଛି, ଆଇଡ଼ିଆ କହିଦେ। ତ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଫୁଲ୍ ଭିଡ଼ିଓ ଦେଖ। ତ ଆଜି କଲେଜ ପାଖରୁ ଇଣ୍ଟ୍ରୋଟା ଷ୍ଟାର୍ଟ କରୁଛି। ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ଆଉ କିଛି ଦରକାର ନାହିଁ, ଆଉ ଗୋଟେ କିଛି ଦରକାର ନାହିଁ। ଚାଲ। ମାନେ ଏଇଠି ସବୁ ଦେଖିପାରୁଥିବେ, ମାନେ କଲେଜ ଯେତେ ହେଲେ ବି ଆମର ନା, ଏଇଠି ବହୁତ ପିଲାମାନେ ପାଠ ପଢ଼ିଛନ୍ତି। ଆଉ ଏଇଟା ଦେଖିପାରୁଥିବେ ରୋହିତ, ଯିଏକି ମୋ ସାଙ୍ଗରେ ଆଜି ଆସିଛି। ହଠାତ୍ ପ୍ରୋଗ୍ରାମ ହେଲା, ପଳେଇ ଆସିଲେ। ଆଉ ଦେଖିପାରୁଥିବେ, ମାନେ ଚାରିଆଡ଼ୁ ଆମ ସଡ଼ା ଦେଖୁଛୁ ଆମେ, ବ୍ୟାକ୍ କ୍ୟାମେରା ଦେଖନ୍ତୁ ହେଲା। ପୁରା ସେଠି ପୁରା ମାନେ ଡେକୋରେସନ୍ ଏକ ନମ୍ବର କରାହେଇଛି ସବୁ। ପୁରା ଦେଖିପାରୁଥିବେ ଚାରିଆଡ଼େ ପୁରା। ଆମେ ଏଇନା ଆମ କ୍ଲାସରୁମ୍ ଆଡ଼େ ଆସିଥିଲେ। ଆଉ ରୋହିତ ଏବେ ସ୍ୱେଟର ପିନ୍ଧୁଛି। ୟୋ ୟୋ, ଚାଲ ଦେଖି ଚାଲ, ପୁରା ଏକ ନମ୍ବର। ତ ପୁରା ଏପଟେ ଜୋରସୋର। ପୁରା ଚାରିଆଡ଼େ ଭରପୁର ସବୁ ଷ୍ଟୁଡେଣ୍ଟ ମାନେ ତାଙ୍କ ଗାର୍ଡ଼ିଆନ୍ ସହିତ ଆସିଛନ୍ତି। କେତେକ ଏମିତି ବୁଲାବୁଲି କରତେ ବି ଆସିଛନ୍ତି। ବଢ଼ିଆ ସର୍ଟ ପାଇଁ ଏକ ନମ୍ବର ହେଇଛି ଜାଗା, ପୁରା ପ୍ଲେସ୍ ପୁରା ଦେଖିପାରୁଥିବେ। ଦେଖିପାରୁଥିବେ ପୁରା। ପରେ ସୁଟ୍ କରୁ, ଏଇନା ଟିକେ ଭିଡ଼ିଓ ଚାଲିଛି ହେଲା। ଦେଖିପାରୁଥିବେ ପୁରା ଜୋରସୋର। ଏଇଟା କଲେଜର ଚାରିଟା। ଏଇଟା ଗୋଟେ ବଢ଼ିଆ ବେଲୁନ୍ ଟାଇପ୍ର ଲଗେଇଛନ୍ତି ଏଇଠି, ମାନେ ଏକ ନମ୍ବର। MPC college ଲେଖା ହେଇଛି, 75 ସିଭିଲ୍ ପ୍ଲାଟିନମ୍ ଜୁବଲି। ହଁ, ଆହୁରି ଭିତରକୁ।
ଲାଇଟ୍ଟା ଅନ୍ କରିନଥିଲେ ଭିତରଟା ସେତେବେଳେ।
ତ ଫାଇନାଲି ଆମେ ଭିତରକୁ ଯାଉଛୁ ଏବେ। ଏଣ୍ଟ୍ରି କଲେ ଭିତର ଆଡ଼କୁ, ଆଉ ଭିତର ଆଡ଼କୁ
ଲାଇଟ୍ଟା ପରେ ଅନ୍ କଲେ, ସେଇଟା ଆମକୁ ପରେ ଦେଖାଗଲା।
ପରେ ଦେଖାଗଲା। ଲାଇଟ୍ଟା ଅନ୍ କରିନଥିଲେ ବାଇ ଦ we.
ଏବେ ହିଁ ଦେଖିଲୁ।
ଓ ମାଇ ଗଡ୍, ପୁରା ଦେଖିପାରୁଥିବେ। କଲେଜ ଯେତେ ହେଲେ ବି କଲେଜ କାହାର ରୋହିତ? ଟିକେ ଏପଟେ ଦେଖ।
ଆମର।
ବାସ୍ ବାସ୍, ଦେଖିପାରୁଥିବେ ପୁରା ଲାଇଟିଂ ପରଫର୍ମାନ୍ସ ପୁରା ଅଲଗା ଟାଇପ୍ର। ଏନେ ବି ବହୁତ ଲୋକ ଆସୁଛନ୍ତି ଦେଖିବା ପାଇଁ। ଚାଲ, ଭିଡ଼ିଓ ଥିବନି, ଟିକେ ଫଟୋ ସୁଟ୍ କରିଦେବା, ତାପରେ ଆପଣଙ୍କୁ ଆଉ ଟିକେ ଭିଡ଼ିଓ ଅଛି। ମାନେ ଟିକେ ସୁଟିଂ ଚାଲିଛି ବୋଧେ, ମୋତେ ମୁଁ ଜାଣିନି। ଫାଇନାଲି ସୁଟିଂ ହେଉଛି ବୋଧେ। କ୍ୟାମେରା ଫ୍ୟାମେରା ଆଣିକି ମାନେ ଅଙ୍କଲ ମାନେ ରଖିଛନ୍ତି ସେଇଠି, ବୋଧେ ସୁଟିଂ ଚାଲିଛି। ଆଉ ଦେଖିପାରୁଥିବେ ଆମ କଲେଜ ପୁରା କ'ଣ କହିବି, ମାନେ ସେଠି ଗୋଟେ ବେଲୁନଟା ଅଛି ବୋଧେ, ଦେଖି ଦେଉଛି ଆପଣଙ୍କୁ। ଏଇ ଦେଖୁନ୍, ଏଇଟା ଗୋଟେ ବେଲୁନଟା ଟଙ୍ଗା ହେଇଛି, ଲେଖା ହେଇଛି MPC college Baripada ସେ 75 ସିଲଭର ଜୁବଲି। ପୁରା ଏଇଟା ଦେଖିବେ ପୁରା। ଚାଲ, ହଁ, ଦେଖିଥିବ, ଭିଡ଼ିଓ ସ୍କିପ୍ କରିବନି, ଟୋଟାଲ ପୁରା ଭିଡ଼ିଓ ଫୁଲ୍ ଦେଖ। ଚାଲ, ପୁରା ଜୋରସୋର ଚାଲିଛି ସୁଟିଂ। ସେଠି ଅଛନ୍ତି, କିଛି ପାଟିରେ କହିପାରୁନି କାରଣ ଡିଷ୍ଟର୍ବ ହେଇଯିବେ ଜଣଙ୍କର, ଡିଷ୍ଟର୍ବ କରତେ ମୁଁ ଚାହେଁନି। ହାଏ ରିଣ୍ଟୁ ଭାଇ, ଯିଏକି ଦେଖିପାରୁଥିବେ ଫଟୋରେ ବିଜି ଅଛନ୍ତି ଏବେ। ହାଏ ହାଏ ମିଷ୍ଟର ଓଡ଼ିଆ ପୁଅ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍। ଆଉ ପୁରା ଚାରିଆଡ଼େ। ଫାଇନାଲି ଦେଖିପାରୁଥିବେ ପୁରା ଏକ ନମ୍ବର। ସେ ଖାସ କରି ଆଟ୍ରାକ୍ଟିଭ ଅଛି ସେଇ ବେଲୁନଟା, ଏୟାର ବେଲୁନଟା ବୋଧେ। କାହିଁକିନା ମୁଁ ଆପଣଙ୍କୁ ଫୋକସ୍ ମାରିକି ଦେଖାଉଛି। ଲେଖା ହେଇଛି ଯେଉଁଟାକି ବାରିପଦା କଲେଜ, MPC college, ଏମିତି କିଛି ଲେଖା ହେଇଛି। ଚାલો, କିଛି ଆଗେଇବାନି ପୁରା। ମାନେ ଦେଖିପାରୁଥିବେ ଟୋଟାଲ ଉପରେ। ଏଇନା ବାହାରକୁ ପଳାଉଛେ ଆମେ, ବାହାରେ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ପୁରା ଦେଖିପାରୁଥିବେ ପୁରା ସେଠୁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ପୁରା ଲାଇଟିଂରେ ପୁରା ଭରପୁର।
ଯେତେବେଳେ ଜଗନ୍ନାଥ ମନ୍ଦିର କଥା ଗଲା, ଟିକେ ଯାଇକି ମହାପ୍ରଭୁଙ୍କୁ ଦେଖା କରି ଆସିବା।
ଯା, ଯିବା ଯିବା, ଆଗେ ଜଗା ଆଗେ, ଜଗା ଆଗେ, ତାପରେ ଯାଇକି ଯାହା। ପୁରା ଦେଖିପାରୁଥିବେ ଆଟ୍ରାକ୍ସନ୍ ସେଇଟା। ସେ ଜୁମ୍ ହଉନି, ହଁ ଦେଖାଯିବ। MPC college Baripada. ଚାଲ। ପୁରା ଦେଖିପାରୁଥିବେ ସେଇଟା। ଚାଲ। ଫାଇନାଲି କଲେଜରେ ବୁଲା ସରିଲା। ଆଉ ଚାଲ ଏଇନା ଘର ଆଡ଼େ ଯିବା। ଟିକେ ଜଗନ୍ନାଥ ଜଗାକୁ ଆଗେ ଦେଖା କରିବା, ତାପରେ ଯାଇକି ଯିବା। ଫାଇନାଲି ବହୁତ ଦିନ ହେଲା ଜଗାକୁ ଦେଖା କରିନି ରୋହିତ, ସତ ନା ନାଇଁ?
ସତ।
ରୋହିତ କ୍ୟାମେରା ଧରୁଛି ପଛଆଡ଼େ। ଫାଇନାଲି ମାନେ ବହୁତ ଦିନ ହେଲା ଜଗାକୁ ଦେଖା କରିନି। ଆଉ ଚାଲ, ଆମ ମୟୂରଭଞ୍ଜ, ମୋ ମୟୂରଭଞ୍ଜ, ମୟୂରଭଞ୍ଜ ଟୋକା ଗର୍ବ କରୁଛି। ଆସ ଦେଖ, ଆସ ମୟୂରଭଞ୍ଜ ସେଲ୍ଫି ପଏଣ୍ଟ। ଦେଖିପାରୁଥିବେ ଗାଡ଼ି ଏଇନା ଚଲେଇତେ ଯେତେବେଳେ ଆଇଲି, ଏଠି ତ ବହୁତ ମାନେ ଏତେ ଖରାପ ପିଲା ଅଛନ୍ତି, ଏଡ଼େ ହାରାମଜାଦା ପିଲା, ମାନେ ଥାର୍ଡ଼ କ୍ଲାସ୍ ଥାର୍ଡ଼ ଗ୍ରେଡ଼ର ପିଲା, ଯିଏକି ଦେଖିପାରୁଥିବେ ପ୍ଲଗ୍ର ଏଠି ଇଏ ଖୋଲି ଦେଇଛନ୍। ଗାଡ଼ି ଷ୍ଟାର୍ଟ କଲେ ଯେତେ ବି ହେଉନି ଗାଡ଼ି ଷ୍ଟାର୍ଟ। ଏଡ଼େ ହାରାମଜାଦା ପିଲା ଏଇଠି।
ନେଇଯା ଟିକେ।
ସେମିତି ମାନେ ଆଉ ସର୍ଟରେ ଆଉ ଦରକାର ନାହିଁ।
ସର୍ଟ ଜାଣିଛି।
ତ ଫାଇନାଲି ଜଗା ପାଖକୁ ଯାଉଛେ ଆମେ।
ତ ଫାଇନାଲି ସାଙ୍ଗମାନେ, ଆମେ ଏବେ ଜଗା ପାଖକୁ ଚାଲନ୍ତୁ, ଯାଇକି ସେଠି ପୁରା ଆପଣଙ୍କୁ ମନ୍ଦିର ସାମ୍ନାରେ ଆମେ ଦେଖା ଦଉଛୁ।
ଯାଉଛେ। ଆଉ ଦେଖା ଦଉଛୁ, ଚାଲ।
ତ ଚାଲନ୍ତୁ।
ଫର୍ଚୁନରରେ ବାପା। ଏଇଟା ହଉଛି ଜଗତର ନାଥ ଜଗନ୍ନାଥ। ତାଙ୍କରେ ଟିକେ ଦେଖା କରିବା। 75 ସିଲଭର ମାନେ ଟୋଟାଲ ଏରିଆଟାକୁ କେମିତି କରିଛନ୍ତି ସବୁ, ମାନେ ଯିଏ ବି ମାନେ ଏଇଟା ଗୋଟେ ପ୍ଲାନ୍ କରିଛି, ମାନେ ମସ୍ତ ପ୍ଲାନ୍ ମାନେ।
ଯେତେବେଳେ ବି ସେ ଆମ ମୟୂରଭଞ୍ଜର ରାଜା ଥିଲେ ନା।
ଯେତେବେଳେ ବି ଆମେ ମୟୂରଭଞ୍ଜିଆ କି ପାଇଁ କୁହାଯାଏ।
ମୟୂରଭଞ୍ଜର ଗର୍ବ ସେ ଥିଲେ ରାଜା ପରା।
ମୟୂରଭଞ୍ଜର ବାଘ ଆମେ ମାନେ। ଚାଲ, ଟୋଟାଲ ଉପରେ ସ୍କିପ୍ କରିଦେଉଛି। ଜଗା ପାଖକୁ ପରେ ଜଗା ପାଖରେ ଏଇନା ଜଗା ପାଖକୁ ଯାଉଛି। ସାଙ୍ଗମାନେ, ମୁଁ ଆସିଥିଲି, ରୋହିତ ତାର ଥଣ୍ଡା ହେଇଛି ବୋଲି ସେ ଗାଧେଇନି ଆଜି, ସେ ଯିବନି ବୋଲି କହୁଛି ଠାକୁରକୁ। ଆଉ ମୁଁ ଆସିଛି, ଘୁରିକି ପଳେଇବି ନା ଜଗନ୍ନାଥ ପାଖରୁ। ଚାଲ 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 ଚାଲ। ରୋହିତ, ଚପଲ ଏଇଠି ରଖିଲି। ଆମେ ସବୁ ଚପଲ ରଖିକି ମୁଁ ବି ଯାଉଛି, ରୋହିତ ବାହାରେ ଅଛି।
ବାବା ସନକାଦିକ ବ୍ରହ୍ମାଦି।
ଜୟ ଜଗନ୍ନାଥ। ଦେଖିପାରୁଥିବେ ପୁରା ଏବେ କାଳିଆ ପାଖକୁ ପହଞ୍ଚିଗଲି। ଜୟ ଜଗନ୍ନାଥ। ଚାଲ ଚାଲ ଚାଲ। ଜଗା ପାଖରୁ ଟିକେ ଦେଖା ନ କଲେ ମନ ପୁରା ଶାନ୍ତି ହୁଏନି। ତ ଜଗନ୍ନାଥଙ୍କ ପାଖକୁ ଯାଇଥିଲି ଆଉ ସେଇଠି ମାନେ ଜଗନ୍ନାଥଙ୍କୁ ଫଟୋ ଉଠେଇତେ ମନା କଲେ, ଆଉ ଫଟୋ ବି ଉଠେଇବା, କାରଣ ସେ ତାଙ୍କ ଜାଗାରେ, ଆମେ ଆମ ଜାଗାରେ। ଚାଲ, ଆମେ ତାଙ୍କୁ କାହିଁକି ଫଟୋ ଉଠେଇକି ଡିଷ୍ଟର୍ବ କରିବା। ତ ଫାଇନାଲି ଦେଖିପାରୁଥିବେ ଲୁକ୍ ପୁରା ଏକ ନମ୍ବର ଲୁକ୍, ଲାଇଟିଂରେ ପୁରା ଏକ ନମ୍ବର ଲୁକ୍। ଚାଲ ଟିକେ ଚାରିଆଡ଼େ ଦେଖେଇବା, ବୁଲିବା ଠାକୁରଙ୍କ ସେ ସ୍ଥାନ ଆଡ଼େ। ଆଉ ଯାଉଛି ଟିକେ ଚାରିଆଡ଼େ ରାଉଣ୍ଡ ମାରିଦେବା ଠାକୁରଙ୍କ ଜାଗା ଆଡ଼େ। ଯିଏକି ଭାଇ ଆମର ଅବଢ଼ା ଖାଉଛନ୍ତି। ଠାକୁରଙ୍କ ଅବଢ଼ା ଯିଏ ଖାଇଦେବ ଥରେ, ଆଉ କି କହିବି ଆପଣମାନଙ୍କୁ, ଟୋଟାଲ ଉପରେ ପୁରା ମନ ମୁଗ୍ଧ ହେଇଯିବ। ଯେତେ ଯିଏ ପାପ କରିଥିବ ସବୁ ପୁରା ପାପ ତାର କ୍ଷମା ହେଇକି ପୁରା ଆଶୀର୍ବାଦରେ ପରିଣତ ହେଇଯିବ। ପୁରା ମନ୍ଦିର ଭିଡ଼ିଓ କରିତେ ଦେଲେନି। ତେବେ ଚାଲ, ରୋହିତ ଅଛି, ରୋହିତ ସାଙ୍ଗରେ ଘରକୁ ପଳେଇବା। ଏଇଠି ବ୍ଲଗ୍ଟା ଏଣ୍ଡ କରୁଛି। ଜୟ ଜଗନ୍ନାଥ। ଆଉ ଯେଉଁମାନେ ନୂଆ ନୂଆ ଭିଡ଼ିଓକୁ ଦେଖୁଛ, ପ୍ଲିଜ୍ ଲାଇକ୍ କର, ସବସ୍କ୍ରାଇବ୍ କର, ନୋଟିଫିକେସନ୍ ବେଲ୍ଟାକୁ ଅନ୍ କରିଦିଅ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଚଲ, ବାଏ ବାଏ। ଫାଇନାଲି ରୋହିତ ବାହାରେ ଠିଆ ହେଇଛି। ରୋହିତ, ଫାଇନାଲି ଜଗାକୁ ଦେଖା କରି ଆଇଲି।
ଆଉ ତୋର ଦୁର୍ଭାଗ୍ୟ, ତୋର ଥଣ୍ଡା ହେଇଥିବାରୁ ଜଗା କହିଲା ତୁ ଟିକେ ଥଣ୍ଡା ଆଗେ ଭଲ ହେଇସା, ତାପରେ ହେଉଛି।
ଭାଗ୍ୟରେ ଯାହା ଥିବ।
ହଁ, ତ ଏଇଠି ଭିଡ଼ିଓକୁ ଏଣ୍ଡ କରିବା। ଆଉ ଯେଉଁମାନେ ଆମ ମିଷ୍ଟର ଓଡ଼ିଆ ପୁଅ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସବସ୍କ୍ରାଇବ୍ ଆଉ ନୋଟିଫିକେସନ୍ ବେଲ୍ଟାକୁ ଅନ୍ କରି ରଖିବ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ହଉ, ଜୟ ଜଗନ୍ନାଥ।
ଶେଷ ଥର ପାଇଁ ଏବେ ଦେଖି ଦିଅନ୍ତୁ ଜଗନ୍ନାଥ ମନ୍ଦିରଙ୍କ ଦୃଶ୍ୟ।
ବାସ୍ ବାସ୍, ହଉ। ଯେଉଁମାନେ ଭିଡ଼ିଓ ଦେଖୁଛ, ଲାଇକ୍ କର, ସବସ୍କ୍ରାଇବ୍ କର, ଆଉ କିଛି ଦରକାର ନାହିଁ।
ଭାଇ ସଜେଇଛନ୍ତି।
ହଉ, ଚାଲ।